ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ କାଲି ତୁମର ମାର୍ଚ୍ଚ 6ରେ ତୃତୀୟ ଶ୍ରେଣୀମାନଙ୍କ ଏକ୍ଜାମ୍ ଅଛି, ସାହିତ୍ୟ ଏକ୍ଜାମ୍। ତ ସାହିତ୍ୟରେ କେମିତି କ'ଣ କରିବ, ସମୟକୁ କେମିତି ଆଟେଣ୍ଡ କରିବ, ସମୟ ଅନୁସାରେ କେମିତି ଲେଖିବ, ଆଉ କେଉଁଥିରୁ କେତେଟା ଆଟେଣ୍ଡ କରିବ, ଆଉ କେତେ ଧାଡ଼ିର ଲେଖିବ, ମାର୍କ ଅନୁସାରେ କ'ଣ କରିବ, ଏ ଭିଡ଼ିଓରେ ସବୁ ମୁଁ ଡିଟେଲ୍ କହିବି। ଆଉ କୋଶ୍ଚିନ୍ ଭଲ ଭାବରେ ଦେଖିନିଅ, ରଚନା କେତେ ସମୟ ଲେଖିବ, କେତେଟା ଧାଡ଼ି ଲେଖିବ, ଏସବୁ କିଛି ଅଛି, ବୁଝିପାରିଲ? ତ ଭିଡ଼ିଓଟିକୁ ଲମ୍ବା ନ କରି ଡାଇରେକ୍ଟ ଆମେ କୋଶ୍ଚିନ୍କୁ ଆସିଯିବା। ତ ପ୍ରଥମ 1 ନମ୍ବରରେ ତୁମର ପଡ଼ିବ ଶ୍ରୁତି ଲିଖନ। ଶ୍ରୁତ ଲିଖନଟା ସେଇ ତୁମର ଯିଏ କୋଶ୍ଚିନ୍ ଦେଉଥିବେ ସେ ହିଁ ତୁମର ଡାକିବେ। କିଛିଟା ତୁମ ଟପିକ୍ରୁ, ମାନେ ସାହିତ୍ୟ ବହିର କିଛି ପାଠରୁ କିଛି ପାରାଗ୍ରାଫ ଡାକିବେ, ସେଥିରେ ତୁମର 5 ମାର୍କ। ତୁମକୁ ଶୁଣିକି ଲେଖିବାକୁ ହେବ, ଭଲସେ ମନ ଧ୍ୟାନ ଦେଇକି ଶୁଣିବେ, ଆଉ କେଉଁଠି କୋଶ୍ଚିନ୍ ମାର୍କ, ପୂର୍ଣ୍ଣଚ୍ଛେଦ ଏସବୁ ଛାଡ଼ିବେ ନାହିଁ। ତାପରେ ତୁମର ଆସିବ ଦୈନିକ ହସ୍ତାକ୍ଷର। ଦୈନିକ ହସ୍ତାକ୍ଷର ମାନେ ହେଉଛି ତୁମେ ଡେଲି ଯେଉଁ ତୁମର ସାହିତ୍ୟ ଟିଚରଙ୍କୁ ଦେଖାଉଥିବ ହସ୍ତାକ୍ଷର ନେଇକି, ସେ ଅନୁସାରେ ସେ ମାର୍କ ଦେବେ। ତାପରେ ସୁଲିଖନ। ସୁଲିଖନ ଗୋଟେ ଦେଇଥିବ, ଏଇ ଟପିକ୍ ହିଁ ଆସିବ ନାହିଁ, ଏଇଟା ହିଁ ଆସିବ ନାହିଁ, ମାନବ ସେବା ହିଁ ମାଧବ ଏଇଟା ଆସିବ ନା, ଏମିତି ଟାଇପ୍ର ହିଁ ଆସିବ। ଆଉ ଗୋଟେ ସେଇଟାକୁ ତୁମ ଗାର ମଧ୍ୟରେ ଲେଖିବାର ଅଛି, ଆଉ ଗୋଟେ ବିନା ଗାରରେ ଲେଖିବାର ଅଛି। ବିନା ଗାରରେ ସୁନ୍ଦର ସୁନ୍ଦର କରି ଅକ୍ଷର ଲେଖିବ, ଆଉ ଗାରରେ ଏମିତି ଲେଖିବାର ଅଛି, ମାନବ ସେବା ସବୁ ଗାରକୁ ଏମିତି କଭର କରିକି ଲେଖିବାର ଅଛି, ବୁଝିପାରିଲ? ହସ୍ତରେ ତ ଲେଖୁଥିବ, ତୁମେ ଜାଣିପାରୁଥିବ, ଭଲସେ ଲେଖିବ। ଏସବୁରୁ ତୁମ 5 5 ମାର୍କ କେତେ ମାର୍କ ଆସିଗଲା? 15 ମାର୍କ ଆସିଯିବାର ଅଛି ଯେମିତି। ତାପରେ ଅଛି ତୁମ ବହିରୁ ପଡ଼ିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଏଇଟା ତୁମ ବଣ ଅଦାଲତ ପାଠରୁ ଆସିଛି କି ମଣିଷମାନେ କେମିତି ନିର୍ଦ୍ଦୟ ହେଇଯାଉଛନ୍ତି, କେମିତି ତାଙ୍କ ମନରେ ଦୟା ନାହିଁ, ସେମାନେ ପଶୁଜନ୍ତୁକୁ କ୍ଷୟକ୍ଷତି ପହଞ୍ଚନ୍ତି, ପଶୁଜନ୍ତୁକୁ ମାରି ପକାଉଛନ୍ତି, ଜଙ୍ଗଲ କାଟି ପକାଉଛନ୍ତି। ଏସବୁର ତୁମେ ଯାହା ବୁଝିଛ, ସାହିତ୍ୟ ଗୋଟେ ଏମିତି ପାଠ, ତୁମେ ଯାହା ବୁଝିଥିବ ତାକୁ ହିଁ ଲେଖିବ। ତୁମେ କେଉଁଠୁ ଘଷିକି ପଳେଇଲ ସେଠି ଲେଖିବ, ଆଉ ତୁମେ ଯଦି ବୁଝିନଥିବ ସେ ଘଷା ବିଦ୍ୟାକୁ ତୁମେ ଯଦି ଧରିବ ସାହିତ୍ୟରେ, ସେ ଗୋଟିଏ ଧାଡ଼ି ବି ଛାଡ଼ିଯିବ, ତାହେଲେ ତୁମେ ଆଉ ଆଗକୁ ଲେଖିପାରିବନି। ସେଥିପାଇଁ ତୁମେ ଯାହା ବୁଝିଛ, ବହି ସାହିତ୍ୟର ପୁରା ବହିକୁ ତୁମେ ପଢ଼, ପଢ଼ି ସାରିଲା ପରେ ତୁମେ ପାଠଟାକୁ ବୁଝ, ବୁଝି ସାରିଲା ପରେ ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ ଲେଖିପାରିବ, ବୁଝିପାରିଲ? ଅସହଯୋଗ କ'ଣ ବୋଲି ବକ୍ସି ବୁଝାଇଥିଲେ? ଅସହଯୋଗ କ'ଣ ନା ସେ ବକ୍ସି କ'ଣ କହିଥିଲେ? ବକ୍ସି ଜଗବନ୍ଧୁ ଚାପ୍ଟର ଆସିଛି ଏଇଟା। ବକ୍ସି କହିଥିଲେ କି ତାଙ୍କର ଆମେ କୌଣସି ଦ୍ରବ୍ୟ ବ୍ୟବହାର କରିବା ନାହିଁ ଇଂରେଜମାନଙ୍କର, ସେମିତି ଟାଇପ୍ର ଅସହଯୋଗ ସେସବୁ ସେ ବୁଝାଇ କହିଥିଲେ, ଆଉ ସେଟାକୁ ତୁମେ ଲେଖିବାର ଅଛି। ଯେକୌଣସି ମଧ୍ୟରେ ଗୋଟେ ଗୋଟିକର ଲେଖିବ। ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ବୀର କିଶୋର କିଏ ଆଉ ସେ କାହିଁକି କବିତା ଲେଖୁଥିଲେ? ଆମ ଜାତୀୟ କବି ହେଲେ ବୀର କିଶୋର। ସେ କାହିଁକି କବିତା ଲେଖୁଥିଲେ ନା ଇଂରେଜମାନଙ୍କ ବିରୁଦ୍ଧରେ କବିତା ଲେଖୁଥିଲେ, ସେମାନେ ଯେହେତୁ ଆମ ଉପରେ ଏତେ ଅତ୍ୟାଚାର କରୁଥିଲେ। ଭଗବାନଙ୍କୁ ଟିକି ଫୁଲଟି ଭକ୍ତ ସହ କ'ଣ ମାଗିଥିବ? ସେ କ'ଣ ମାଗିଥିଲା? କ'ଣ ମାଗିଥିଲା ନା ମୋର ଦେହରେ ଯେଉଁ ବାସ୍ନା ଭରି ଦେଇଛ, ସେ ବାସ୍ନାକୁ ମୁଁ ବିତରଣ କରିବି, ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବି। ସେ ସେସବୁ ମାଗିଥିଲା କି ମୁଁ ଆପଣଙ୍କ ମୋ ଶିରରେ ରହିବି ଆଉ ସେବା କରିବି, ଏଇ ଟାଇପ୍ର। ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କିଆ ଅଛି। ଏଇ ସାଇଡ଼୍ରେ ଯେଉଁ ମାର୍କ ଥିବ ନା ପିଲେ, ସେ ମାର୍କ ଅନୁସାରେ ତୁମେ ଲେଖିବ। ଯଦି 2-3 ମାର୍କ ଅଛି, 2 ଧାଡ଼ି 3 ଧାଡ଼ି ଲେଖିବ। ଯଦି 5 ମାର୍କ ଅଛି, କିଛି କିଛି ନହେଲେ ତୁମକୁ ପାରାଗ୍ରାଫ ଲେଖି ପଡ଼ିବ, ଯେମିତି ସେଥିରେ 4 ଧାଡ଼ି, 5 ଧାଡ଼ି, 6 ଧାଡ଼ି ଥିବ, ବୁଝିପାରିଲ? ଯଦି 1 ମାର୍କିଆ ଅଛି, ତାହେଲେ ଗୋଟିଏ ଧାଡ଼ି, 2 ଧାଡ଼ି ଏମିତି ଲେଖିଲେ ବି ଚଳିଯିବ। ରାଜସ୍ଥାନର କେଉଁ ସବୁ କଥା ଆମକୁ ନୂଆ ଲାଗେ? କେଉଁ କଥା ନା ତାଙ୍କର ବେଶ ପୋଷାକ, ଖାଇବା ପିଇବା, ଏସବୁ କଥା ଆମକୁ ନୂଆ ଲାଗେ। ବଣ ଅଦାଲତରେ ସାରସ ପକ୍ଷୀ କ'ଣ କହିଥିଲା? କ'ଣ କହିଥିଲା ସାରସ ପକ୍ଷୀ? ଜୟ ରାଜଗୁରୁ କିଏ? 1200 କାରିଗରଙ୍କ ମୁହଁ ଶୁଖିଗଲା କାହିଁକି? କାହିଁକି ଶୁଖି ଯାଇଥିଲା? ଏଇଟା ସାନସିନା ଦାନତା ମହାନ ପାଠରୁ ଆସି। ତୁମକୁ କୋଶ୍ଚିନ୍ ଦିଆଯାଇଛି, ତୁମକୁ ଏ ଭିତରୁ ଯେଉଁ ଯେଉଁ କୋଶ୍ଚିନ୍ ତୁମକୁ ଭଲ ଲାଗୁଛି ସେ କୋଶ୍ଚିନ୍ କରିବ, କିନ୍ତୁ ଯେତୋଟି କହିଥିବ ସେତୋଟି କରିକି ଆସିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କିଆ ଅଛି 2ଟା, ଅର୍ଥାତ୍ ତୁମକୁ 2 2 ଧାଡ଼ି ଲେଖିବାର ଅଛି। କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ଫୁଲ କେଉଁମାନଙ୍କ ଆଗରେ ନିଜର ମନ କଥା କହିଲା? ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ସରଳ ଭାଷାରେ ବୁଝାଇ ଲେଖ। ଏଠି ତୁମ ସରଳ ଅର୍ଥରୁ ଆସିଛି। ଦେଖ, କ ନମ୍ବର ସେମିତି ଦେଇଛି, ଗୋଟେ ଦେଇଛି, ତାର କିମ୍ବାରେ ଦେଇଛି, ଏଇ ଦୁଇଟା ମଧ୍ୟରୁ ତୁମକୁ ଗୋଟେ ଲେଖିବାର ଅଛି। ଆଉ ଏମିତି ନାହିଁ କି କର ଦୁଇଟା ଲେଖିଦେବ, ଖର ଛାଡ଼ିଦେବ, ଏମିତି କରିବ ନାହିଁ, ମାର୍କ କଟିଯିବ, କେହି ବି ମାର୍କ ଦେବେନି, କହିଦେଉଛି। ଦୁଇଟା ଲେଖିଲେ ମଧ୍ୟ ସେ 5 ମାର୍କ ପାଇବ, ଆଉ ଚାରିଟା ଲେଖିଲେ ବି ସେ 5 ମାର୍କ ପାଇବ, ଆଉ ଗୋଟେ ଲେଖିଲେ ମଧ୍ୟ ସେ 5 ମାର୍କ ପାଇବ। ତ କରୁ ଏଇ ଦୁଇଟା ମଧ୍ୟରୁ ଗୋଟେ ଲେଖିବ, ଖର ସେମିତି ଗୋଟେ ପଦ୍ୟାଂଶରୁ ଆସିଥିବ, ପଦ୍ୟାଂଶ ଦୁଇଟା ମଧ୍ୟରୁ ଗୋଟେ ଲେଖିବ। ଯଦି ଯେଉଁଟା ପାଠରୁ ଆସିଥିବ ତାକୁ ଗଦ୍ୟାଂଶଟି ଲେଖିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର, ତୁମ ସାହିତ୍ୟ ବହିର ନାଁ ଯାଥିବ, ପାଠ ବହିର ଯେନ୍ ପାଠରୁ ଆସିଥିବ ସେ ପାଠରୁ ଆସିଅଛି ବୋଲି ଲେଖିବ। ତାହେଲେ ଲେଖକ ଏଠି ଟିକେ କହିଛନ୍ତି, ବେଶୀ ଲେଖିବନି, କମ୍ କମ୍ ଧାଡ଼ି। ଗୋଟେ ତ ଏତିକି ଏମିତି ଉକ୍ତ ପଦ୍ୟାଂଶରୁ ଷ୍ଟାର୍ଟ କଲ, ତାପରେ ତାର ତଳଠୁ ଯାହା ବୁଝିବାର ତ ଏମିତି ଷ୍ଟାର୍ଟ କରି, ତାପରେ ଏମିତି ଷ୍ଟାର୍ଟ କରିକି କମ୍ ନ ଲେଖିବ, ବୁଝିପାରିଲ? ଅଧା ଅଧା ପେଜ୍ କରିକି ଲେଖିବ। ନହେଲେ ଏଠି ଯଦି ତୁମେ ସବୁ ଟାଇମ୍ ଦେଇଦେବ, ତୁମେ ଆହୁରି ସେପଟେ ବହୁତ କିଛି ପଡ଼ିଥିବ, ଲେଖିପାରିବନି, ମାର୍କ ପଳେଇଯିବ, ବୁଝିପାରିଲ? ଆଉ ଯେଉଁଟା ଗୀତରୁ ଆସିଥିବ ସରଳାର୍ଥ, ଉକ୍ତ ପଦ୍ୟାଂଶଟି ଲେଖି ଷ୍ଟାର୍ଟ କରିବ। ତାପରେ ତୁମର ଅଛି ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ।
ରଚନା ଲେଖ। ତୁମକୁ ଧାଡ଼ି ରଚନା ଯଦି ତୁମ ସ୍କୁଲରେ ଯେମିତି କହିଥିବେ, ଯଦି ଧାଡ଼ି କରିକି ଲେଖ, ମାନେ 10 ଧାଡ଼ି ଲେଖ, 15 ଧାଡ଼ି ଲେଖ, ଧାଡ଼ି କରିକି ଲେଖିବ। ଆଉ ଯଦି ତୁମକୁ ପାରାଗ୍ରାଫ କରିକି ଲେଖ କହିଥିବେ, ତାହେଲେ ପାରାଗ୍ରାଫ କରିକି ଲେଖିବ। ଯଦି ଶୀତ ଋତୁ ବିଷୟରେ ରଚନା ଲେଖୁଛ, ତାହେଲେ ଶୀତ ଋତୁର ଗୋଟେ ଗୀତ ଲେଖିଦେବ କି ଶୀତରେ ପୌଷ ମାଘ ମାସ ଦେହରେ ରଖ ପୀତବାସ, ବୁଝିପାରିଲ? ତାପରେ ଶୀତ ଋତୁ ଲେଖିବ, ଛଅଟି ଋତୁ, ବର୍ଷକ ଛଅଟି ଋତୁ ମଧ୍ୟରୁ ଶୀତ ଋତୁଟି ଅନ୍ୟତମ, ସେମିତି ଲେଖିବ। ତାପରେ ଶୀତ ଋତୁରେ ଫଳ କ'ଣ, ଫଳ ପନିପରିବା କ'ଣ କ'ଣ ମିଳେ, କେଉଁ ଫୁଲ ଫୁଟେ, ପର୍ବପର୍ବାଣୀ କ'ଣ, ଏସବୁ ଲେଖିବ। ଆଉ ତାର ଲାଷ୍ଟ ଶେଷ କଥା ଟିକେ ଲେଖିବ କି ଯଦି ଧାଡ଼ିରେ ବି ଲେଖୁଛ, ଧାଡ଼ି ଧାଡ଼ି କରିକି ଲେଖିବ, କିନ୍ତୁ ଭଲ ଧାଡ଼ି ଲେଖିବ ଆଉ ଏପଟ ସେପଟ କରିକି ଲେଖିବ ନାହିଁ, ଦୁଇ ତିନି ଥର ରିପିଟ୍ କରିବ ନାହିଁ କୋଶ୍ଚିନ୍କୁ, ବୁଝିପାରିଲ? ତାପରେ ଅଛି ନଳକୂପ, ତାପରେ ଦରଖାସ୍ତ। ଆଉ ତୁମ ବିଦ୍ୟାଳୟ ଯଦି ପଡ଼ିଲା, ତୁମ ବିଦ୍ୟାଳୟ ବିଷୟରେ ଲେଖିବାକୁ ଚାହୁଁଛ, ତାହେଲେ ତୁମ ବିଦ୍ୟାଳୟ ନାଁ ଲେଖିବ, ସେଇଟା କେଉଁ ବିଭାଗରେ ଅବସ୍ଥିତ, କେଉଁ ଦିଗରେ, ଆଉ ତାହେଲେ ତୁମ ବିଦ୍ୟାଳୟ କେତୋଟି କୋଠରୀ ଅଛି, କେତୋଟି ଶ୍ରେଣୀ ଅଛି, ଖେଳ ପଡ଼ିଆ ଅଛି କି ନାହିଁ, ତାପରେ କେମିତି ପାଠ ପଢ଼ା ହୁଏ, କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ, ଗୁରୁଜୀ ତୁମର ଗୁରୁଜୀ ଗୁରୁମା କେତେ ଜଣ ଅଛନ୍ତି, ଆଉ ତୁମର ପିଲା ସଂଖ୍ୟା କେତେ ଜଣ ଅଛନ୍ତି, ତୁମେ ପ୍ରତିଦିନ କ'ଣ କର, କେତେ ବଜେ ସ୍କୁଲ ଯାଅ, ବନ୍ଦନା କର, ଏସବୁ ଲେଖିବ। ଟିକେ ଟିକେ ଧାଡ଼ି କରି ଲେଖିବ। ଏମିତି ଗୋଟି ଗୋଟି ଧାଡ଼ି ନାହିଁ, ଗୋଟିଏ ପଏଣ୍ଟରେ ତୁମେ ତିନି ଚାରି ଧାଡ଼ି କରିକି ବି ଲେଖିପାରିବ। ତୁମର ପ୍ରିୟ ସାଙ୍ଗମାନେ, ତୁମ ସାଙ୍ଗର ନାଁ ଲେଖିବ, ତାର ବ୍ୟବହାର କେମିତି, ସେ କେମିତି, ତାର ଚାଲିଚଳନ ସବୁ, ସେ କେମିତି ଖାଦ୍ୟପେୟ କରେ, କେମିତି ପାଠ ପଢ଼େ, ତାର ସ୍କୁଲରେ କେମିତି ତାର ପୋଜିସନ୍ ରହେ, ସେ ଉପରେ ଲେଖିକି ତୁମେ ଲେଖିପାରିବ। ନଳକୂପ ବସାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଏ ଭିତରୁ ତୁମକୁ ଯେଉଁଟା ଆସିବ ସେଇଟା ଲେଖିବ, ବୁଝିପାରିଲ? ତାପରେ ଆଉ ହଁ, ଯଦି ତୁମେ ଦରଖାସ୍ତ ବା ପତ୍ର ଲେଖନ ଯେଉଁଟା ବି ଲେଖୁଛ, ଗୋଟେ ପେଜ୍ରେ ହିଁ କମ୍ପ୍ଲିଟ୍ କରିକି ରଖିବାକୁ ଚେଷ୍ଟା କରିବ। ଆଉ ଦୁଇ ସାଇଡ଼୍ରେ ମାର୍ଜିନ୍ ଦେଇଦେବ। ମାର୍ଜିନ୍ ମାନେ ଖାତାକୁ ଫୋଲ୍ଡ କରିକି, ପେପରକୁ ଫୋଲ୍ଡ କରିକି ମାର୍ଜିନ୍ ଦେଇଦେବ। ଆଉ ତୁମେ ସବୁବେଳେ ଗୋଟେ ପେଜ୍ରେ ହିଁ ରଖିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ? ତାପରେ ତୁମର ଗ୍ରାମାର ବା ବ୍ୟାକରଣ ଆସିବ। ବାକ୍ୟ ଗଠନ କର, ଦୁଇଟାର ଦେଇଛି, ତିଳେ ମାତ୍ର, ସ୍ୱାର୍ଥପର, ବିରୋଧ। ବାକ୍ୟ ଗଠନ ବି ଏମିତି ଲେଖିବ ଯେମିତିକି ତାର କିଛି ଅର୍ଥ ବୁଝା ପଡ଼ୁଥିବ, ଆଉ ମନ ଇଚ୍ଛା ବାକ୍ୟ ଗଠନ ଇଆଡ଼ୁ ସିଆଡ଼ୁ ଶବ୍ଦ ଯୋଡ଼ିକି ଲେଖିଦେବ ନାହିଁ, ବୁଝିପାରିଲ? ସ୍ୱାର୍ଥପର ଲେଖିଲ, ଯଦି ସ୍ୱାର୍ଥପର ଉପରେ ମନେକର ଲେଖୁଛ ତୁମେ, ତାହେଲେ ଲେଖିବ ମଣିଷ ଏତେ ସ୍ୱାର୍ଥପର ହେଇଗଲାଣି ଯେ ଜଙ୍ଗଲ ସବୁ କାଟି ସଫା କରି ପକାଉଛି, କିମ୍ବା ଲେଖିଦେବ ମଣିଷର ଏଇ ସ୍ୱାର୍ଥପର ଗୁଣ ଯୋଗୁଁ ଦିନେ ତାକୁ ଭବିଷ୍ୟତରେ ସେ ବହୁତ କ୍ଷୟକ୍ଷତି ପାଇବ, ଏମିତି ଟାଇପ୍ର। ବିପରୀତ ବୋଧକ ଶବ୍ଦ, ବିପରୀତ ଶବ୍ଦ ଲେଖିଲ, ଧନୀର ଗରିବ, ଏମିତି ଟାଇପ୍ର। ଗଦ୍ୟ ରୂପ, ତପତର ତପ୍ତ, ଶରଧା ଶ୍ରଦ୍ଧା ଶ୍ରଦ୍ଧା, ଏମିତି। ପ୍ରତିଶବ୍ଦ ମାନେ ଗୋଟେର ମାନେ ସମାନ ଅର୍ଥ ବୁଝାଉଥିବ କିନ୍ତୁ ନାଁ ଅଲଗା ଅଲଗା, ଯେମିତି ଫୁଲର କୁସୁମ ହେଲା, ପୃଥିବୀର ଧରା ହେଲା, ଏମିତି ଦୁଇଟାର ଯେକୌଣସି ଲେଖିଦେବ। ଯଦି ତୁମକୁ ତିନି ତିନିଟାର ଆସିବ, ତିନି ତିନିଟାର ବି ଲେଖିଦେଇଥିବ, କାରଣ ତୁମର ସାହିତ୍ୟରେ କ'ଣ ହୁଏ ନା, ଗଣିତରେ ଯେମିତି ଷ୍ଟେପ୍ ମାର୍କିଂ ହୁଏ, ସାହିତ୍ୟରେ ତୁମର ଏଇ ମାନେ ତୁମ ଅକ୍ଷରକୁ ନେଇ ହୁଏ, ସୁନ୍ଦର ଅକ୍ଷର ହେଇଛି କି ନାହିଁ, କେଉଁଠି ଦୀର୍ଘ ଇକାର, ହ୍ରସ୍ୱ ଇକାର କିମ୍ବା ହ୍ରସ୍ୱକାର ଦୀର୍ଘ ଭୁଲ ହେଇଛି, ସେସବୁ ଦେଖାଯାଏ। ଶୁଦ୍ଧ କରି ଲେଖ, ନିଷ୍ପତ୍ତିର କ'ଣ ଶୁଦ୍ଧ ଶବ୍ଦ କ'ଣ ହେବ, ଅବିବେକୀ, ଶାସନ, ବୁଝିପାରିଲ? ଏ ତ ତିନି ତିନିଟା ଯଦି ଆସୁଛି ମଧ୍ୟ ଲେଖିଦେଇଥିବ, କିଛି କ୍ଷତି ନାହିଁ, ହେଲା। ଲିଙ୍ଗ ପରିବର୍ତ୍ତନ କର, ବୀରେ ବୀର, ବିଦେଶୀ, ବାପା, ବାପାର ମା, ଏମିତି ଟାଇପ୍ର। ଏକ ପଦରେ ପ୍ରକାଶ କର, ଯେ ଦୋଷୀ ନୁହେଁ ନିର୍ଦ୍ଦୋଷ, ବିନା ବାଧାରେ। ତାପରେ ଯେଉଁ ଅରଣ୍ୟରେ ଜୀବଜନ୍ତୁଙ୍କ ଭୟ ନଥାଏ। ସଜାଇ ଲେଖ, ଏପଟ ସେପଟ ଦେଇଛି, ସଜାଇକି ଲେଖିବ। ଉପାୟ କ'ଣ ହେବ, ଥିଲେ ଖାଲି କାହିଁ ଅସ୍ତ୍ର, ଏଇଟା ଏଇ କମା, କ୍ୱେଶ୍ଚନ୍ ମାର୍କ ସବୁ ତୁମେ ଦେଖିକି ଇଏ କରିବ, ବୁଝିପାରିଲ? ଭଲ ମନ୍ଦ ପରି ଦୁଇ ଯୋଡ଼ା ଶବ୍ଦ ଲେଖ, ଅର୍ଥ ଲେଖ, ଦରିଆର ଅର୍ଥ କ'ଣ, ଆବାସ ସ୍ଥଳର ଅର୍ଥ କ'ଣ। ତାପରେ ଏଇଟା ଗୋଟେ ତୁମ ଗୀତରୁ ଦେଇଛି, ପାଦ ପୂରଣ କର ଗୋଟେ ପଡ଼ିବ ଯେକୌଣସି ଗୀତର। ତୁମ ଏଇଟା ନୀତି ମୁଁ ଡାକଇ ହେ ପ୍ରଭୁ, ଏଇଟା ଟିକି ଫୁଲରୁ ଆସିଛି, ସେମିତି ବଣ ବଣିରୁ ବି ଆସିପାରେ। ଗୀତ ମଧ୍ୟ ଟିକେ ପଢ଼ି ଦେଇଥିବ, ବୁଝିପାରିଲ? ତାପରେ ଦେଇଛି ବାମ ପାର୍ଶ୍ୱର ସମ୍ପର୍କ ଦେଖି ଖାଲି ଘର ପୂରଣ କର। ଆସାମର ଅସମିଆ, ଏଠି ତାହେଲେ ଆସାମର ଭାଷାର ନାଁ ଦେଇଛି, ମାନେ ଆସାମର ହେଲା ଅସମିଆ, କେରଳ ହିନ୍ଦୀ, ମାଲାୟାଲମ କି ଯାହା। ଚନ୍ଦକାର ହାତୀ ହେଲା ଉଷାକଠି। ଚନ୍ଦକାର ହାତୀ ମାନେ ଚନ୍ଦକା ଅଭୟାରଣ୍ୟରେ ହାତୀ ରହୁଛନ୍ତି, ଉଷାକଠିରେ କ'ଣ ହରିଣ। ତାହେଲେ ତୁମର ଯେତିକି ଏଇଟା ଆସାମ ଯଦି ଭାଷା ଉପରେ ଦେଇଛି, ତୁମେ କେବଳ କେରଳର ଆସାମର ନୁହେଁ, ଆଉ ବାକି ତାମିଲ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଆମ ଓଡ଼ିଶାର ସବୁ ଭାଷା ଟିକେ ଟିକେ ପଢ଼ିକି ଯାଇଥିବ, ପଢ଼ିବାର ଚାନ୍ସ ଅଛି। ଅଲଗା ଭାଷା ପଢ଼ିଲେ ବି ଲେଖିପାରିବ। ସେମିତି ଅଭୟାରଣ୍ୟ ଗୁଡ଼ିକ କେଉଁ କେଉଁ ଅଭୟାରଣ୍ୟ ଅଛି ସେଇଟା ବି ଦେଖିଦେବ, କେଉଁ ଅଭୟାରଣ୍ୟ କେଉଁମାନେ ରୁହନ୍ତି ସେଇଟା ମଧ୍ୟ ଟିକେ ପଢ଼ିକି ଯାଇଥିବ ଏକ୍ସଟ୍ରା। ତାପରେ ସ୍ତମ୍ଭ ମିଳନ କର, ଗରା ଗରା ସ୍ତମ୍ଭ କ'ଣ ହେବ, ଗରା ବେପାରୀ ବନ୍ଦୀ ଜୀବନ, ବୁଝିପାରିଲ? ଏମିତି ସ୍ତମ୍ଭ ମିଳନ ଟିକେ ପଡ଼ିବ। ତାହେଲେ ତ ଷ୍ଟୁଡେଣ୍ଟ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତୁମର ଆଉ ବହୁତ ସାରା ଏକ୍ଜାମ୍ ଅଛି, ଯେଉଁ ସବୁ ଟପିକ୍ ଏଠିରେ କଭର୍ କରିବା, ସବୁ ସବଜେକ୍ଟର ଇଏ କରିବା। ବେଷ୍ଟ ଅଫ୍ ଲକ୍ ଷ୍ଟୁଡେଣ୍ଟ, ଭଲସେ ଏକ୍ଜାମ୍ ଦେବ ଆଉ ସମୟକୁ ଦେଖିକି ଭଲସେ ଭାବରେ ଲେଖିବ। ଗୋଟେ ଗୋଟେ କୋଶ୍ଚିନ୍ ଯଦି ଆସୁନଥିବ, ତାକୁ ଟିକେ ଛାଡ଼ି ଦେଇ, ତା ପାଇଁ ଜାଗା ଟିକେ ଛାଡ଼ି ଦେଇକି ତାପରେ ତୁମେ ଅଲଗା କୋଶ୍ଚିନ୍ ଲେଖିବ। ଆଉ ସେ କୋଶ୍ଚିନ୍ ଯଦି ବସି ରହିଯିବ, ତୁମେ ଆଉ କୋଶ୍ଚିନ୍ ବାକି କରିପାରିବ ନାହିଁ, ବୁଝିପାରିଲ? Thank you so much.